ଇରାନ ଉପରେ ଆମେରିକା ଆଟାକ୍ କରିଥିଲା, ଇରାନର ସର୍ବୋଚ୍ଚ ନେତାଙ୍କୁ ହତ୍ୟା କରାଯାଇଥିଲା। ତାପରେ ପରେ ଇରାନ ମଧ୍ୟ କିଛି ଜାଗାରେ ପାଲଟା ଆକ୍ରମଣ କରିଛି। କିନ୍ତୁ ଇରାନ ଏବେ ପ୍ରତିଶୋଧ ପରାୟଣ ହୋଇଛି, ରକ୍ତମୁଖା ଇରାନ ଏବେ ଚୁପ୍ ବସିବ ନାହିଁ। ଆମେରିକା କହିଥିଲା କି ଇରାନ ଚାହୁଁଛି ବସିକି ଆଲୋଚନା କରିବା ପାଇଁ ଏବଂ ଇରାନ ଏଥିରେ ସହମତି ଦେଇଥିବା ଡୋନାଲ୍ଡ ଟ୍ରମ୍ପ ନିଜେ କହିଥିଲେ। କିନ୍ତୁ ଇରାନ ଏଥିରୁ ଓହରି ଯାଇଛି। ଇରାନ କହିଛି କୌଣସି ବୁଝାମଣା ଆମେରିକା ସହିତ ହେବ ନାହିଁ, ଅର୍ଥାତ୍ ଆଗକୁ ଆହୁରି ଘାତକ ଆକ୍ରମଣ ହେଇପାରେ। ଗୋଟେ ପଟେ ଇରାନ, ଆଉ ଗୋଟେ ପଟେ ଇସ୍ରାଏଲ ଓ ଆମେରିକା, ଅନ୍ୟ ଦେଶମାନେ ମଧ୍ୟ ବର୍ତ୍ତମାନ ଏ ଯୁଦ୍ଧ ମଇଦାନକୁ ସିଧା ସିଧା ଓହ୍ଲେଇ ଆସିଲେଣି, ଯୋଉଥିପାଇଁ କୁହାଯାଉଛି କି ଏ ଯୁଦ୍ଧ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ହୁଏତ 4ରୁ 5 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଯୁଦ୍ଧ ଚାଲିପାରେ କି ଆହୁରି ମଧ୍ୟ ତାଠାରୁ ଲମ୍ବା ହୋଇପାରେ। ତେବେ ସାଉଦି ଆଉ କୁଏତ ପ୍ରଶାସନ ମଧ୍ୟ କଡ଼ା ପ୍ରତିକ୍ରିୟା ଏହାର ଭିତରେ ଦେଇଛନ୍ତି। ପଶ୍ଚିମ ଏସିଆରେ ବି ଇରାନର ଜୋରଦାର ଆକ୍ରମଣ ଜାରି ରହିଛି। ଇରାନ ଆକ୍ରମଣରେ 6 ଜଣ ଆମେରିକୀୟ ସେନାଙ୍କର ମୃତ୍ୟୁ ହୋଇଥିବାର କଥା କୁହାଯାଉଛି। ବଡ଼ ସୂଚନା, ଇରାନ ଆକ୍ରମଣରେ ଆମେରିକୀୟ ସେନାଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରାଚ୍ୟ ଏବେ ବି ଅଶାନ୍ତ ରହିଛି। ରାତି ସମୟରେ ଦୃଶ୍ୟ ଆପଣ ଦେଖନ୍ତୁ, ଆକାଶରେ ଯେଉଁ ନୂଆ ନିଆଁ ପିଣ୍ଡୁଳା ଗୁଡ଼ିକ ଯାଉଛି, କୌଣସି ନିଆଁ ପିଣ୍ଡୁଳା ନୁହେଁ, ଇଏ ହେଉଛି ମିସାଇଲ ରକେଟ, ଯେଉଁ ମିସାଇଲ ଦ୍ୱାରା ପରସ୍ପରକୁ ଆଟାକ୍ କରୁଛନ୍ତି। ଇରାନ ହଉ, ଇସ୍ରାଏଲ ହଉ, ଆମେରିକା ହଉ, ପରସ୍ପରକୁ ଯେମିତି ଆଟାକ୍ କରୁଛନ୍ତି, ବଡ଼ ବଡ଼ ଅଟ୍ଟାଳିକା ଉପରେ କେମିତି ଏ ମିସାଇଲ ଗୁଡ଼ିକ ରାତିର ଅନ୍ଧକାର ଭିତରେ ଯାଉଛି ଏବଂ ଯେଉଁ ଜାଗାରେ ଇଏ ପଡ଼ୁଛି ସେଠି କେମିତି ବିଭୀଷିକା କରୁଛି, କ'ଣ ସବୁ କ୍ଷୟକ୍ଷତି କରୁଛି, ତାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଯେଉଁ ଦୃଶ୍ୟ ଗୁଡ଼ିକ ଆମେ ପଏଣ୍ଟ କରି ଦେଖାଉଛୁ, ରାଉଣ୍ଡ କରି ଦେଖାଉଛୁ, ସେଠି ଆପଣ ଦେଖନ୍ତୁ ରାତି ସମୟରେ କେମିତି ବିସ୍ଫୋରଣ ପରେ ବହୁ ମାତ୍ରାରେ ଧୂଆଁ ନିଆଁ ମଧ୍ୟ ବାହାରୁଛି। ଘନ ଘନ ମିସାଇଲ ମାଡ଼ ହେଉଛି, ଗୋଟିଏ ପରେ ଗୋଟିଏ ମିସାଇଲ ଆସି ବିଭିନ୍ନ ଟାର୍ଗେଟରେ ପଡ଼ୁଛି। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ସହିତ। ପ୍ରଜ୍ଞା, ଇରାନ ଆଉ ଇସ୍ରାଏଲ ଆମେରିକା ଭିତରେ ଏ ଯୁଦ୍ଧ ଏବେ ଥମିବନି ଏବଂ ବଡ଼ କଥା ହେଉଛି କି ଇରାନ ଏବେ ଯୋଉ ଯୋଉ ଜାଗାରେ ଆଟାକ୍ କରୁଛି ସେଇ ଦେଶ ଗୁଡ଼ିକ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲେଣି। ଯେମିତିକି ଇରାନ ଆଟାକ୍ କରୁଛି ସାଉଦି ଆଉ କୁଏତରେ ଥିବା ଆମେରିକା ଦୂତାବାସ ଉପରେ, ତେଣୁ ଇରାନର ଇଏ ଡ୍ରୋନ୍ ଦ୍ୱାରା ବିଲ୍ଡିଂ ଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି। ବର୍ତ୍ତମାନର ଯୁଦ୍ଧ ସ୍ଥିତି କ'ଣ ଏବଂ ଆଗକୁ ଏ କେତେ ଜଟିଳ ପରିସ୍ଥିତି ବା କେତେ ଭୟଙ୍କର ହେବାକୁ ଯାଉଛି?
ଦେଖନ୍ତୁ, ଅଲି ଖାମନେଇଙ୍କର ମୃତ୍ୟୁ ପରେ ଏବେ ଏଇ ଯୁଦ୍ଧର ସ୍ଥିତି ବର୍ତ୍ତମାନ ଭୟଙ୍କର ଇଏରେ ଗତି କରୁଛି, କାହିଁକି ନା ଇରାନ ଏବେ ଆକ୍ରମଣାତ୍ମକ ହେଇଛି ଆଉ ଏବେ ଘନ ଘନ ଆଟାକ୍ କରୁଛି, ଯୋଉଠିକି ହଉଛି ଆମେରିକାର ବେସ୍ ଗୁଡିକ ଅଛି ଯୋଉ ଦେଶରେ, ତାକୁ ପୁରା ଟାର୍ଗେଟ କରୁଛି। ତେଣୁ ବର୍ତ୍ତମାନ ଇଏ ଟାର୍ଗେଟ ଆଉ ଆକ୍ରମଣ ଏମିତି ବଢିଲାଣି ଯେ ବର୍ତ୍ତମାନ ଏ ଯୋଉ ସାଉଦି ଆରବ ଅଛି କୁହନ୍ତୁ, କୁଏତ ଅଛି କୁହନ୍ତୁ, ତାର ଯୋଉ ଅଛି ଆମେରିକାର ଦୂତାବାସ, ସେ ଦୂତାବାସକୁ ବି ଟାର୍ଗେଟ କରିକି ବର୍ତ୍ତମାନ ଇରାନ ଆକ୍ରମଣ କରୁଛି, ଡ୍ରୋନ୍ ପଠେଇକି ହମଲା କରିବାକୁ ଚେଷ୍ଟା କରୁଛି, ଯାହାର ଖବର ବର୍ତ୍ତମାନ ସାଉଦି ଆରବ ପକ୍ଷରୁ ବି କନଫର୍ମେସନ ଆସି ସାରିଲାଣି ଯେ କେମିତି ଆକ୍ରମଣ ହେଇଥିଲା। ତ ପ୍ରଥମେ ଯଦି ସାଉଦି ଆରବ କଥା ଆଲୋଚନା କରିବା ଯେ ସାଉଦି ଆରବର ଯୋଉ ରାଜଧାନୀ ରିୟାଦ, ରିୟାଦରେ ଥିବା ଆମେରିକାର ଦୂତାବାସ, ତା ଉପରକୁ ଗତକାଲି ଦୁଇଟି ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିବାକୁ ଚେଷ୍ଟା କରାଯାଇଥିଲା। ପରବର୍ତ୍ତୀ ସମୟରେ କାଉଣ୍ଟର କରାଯାଇଥିଲା, କିନ୍ତୁ ତାପରେ ବି ଖବର ଆସିଲା ଯେ ଆଉ ଏକ ଡ୍ରୋନ୍ ବି ଯାଇକି ସେ ଦୂତାବାସ ଉପରେ ଟାର୍ଗେଟ କରିଛି। ତେଣୁ ବର୍ତ୍ତମାନ ଇଏ ସାଉଦି ପକ୍ଷରୁ କନଫର୍ମେସନ ଦୁଇଟି ଡ୍ରୋନକୁ ନେଇକି ଆସିଥିଲା, ପରବର୍ତ୍ତୀ ସମୟରେ ତୃତୀୟ ଡ୍ରୋନ୍ ବି ଆଟାକ୍ କରିଛି। ତେଣୁ ସାଉଦିରେ ଯେତେବେଳେ ଆକ୍ରମଣ ବର୍ତ୍ତମାନ ବଢିଛି, ରିୟାଦ ଉପରେ ବି ଆକ୍ରମଣ କରାଯାଉଛି, ଟାର୍ଗେଟ ରିୟାଦରେ ରହିଛି। ତେଣୁ ବର୍ତ୍ତମାନ ସାଉଦି ପ୍ରଶାସନ ପକ୍ଷରୁ ବି ଆଲର୍ଟ ମେସେଜ ସମସ୍ତଙ୍କୁ ଜାରି କରା ସରିଲାଣି ଯେ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ, ବର୍ତ୍ତମାନ ଘରେ ରୁହନ୍ତୁ। ଆଉ ଯଦି ଅଧିକ ଆବଶ୍ୟକ ପଡେ ତେବେ ଦରକାର ପଡିଲେ ଯୋଉ ସେଲ୍ଟରକୁ ଆସନ୍ତୁ କିମ୍ବା ଯୋଉ ଅଛି ବଙ୍କର, ତାଙ୍କର ସେଠି ବଙ୍କର ନାହିଁ କିନ୍ତୁ ମାନେ ସେଲ୍ଟର ଯୋଉ ଅଛି, ଆଶ୍ରୟସ୍ଥଳ ଯୋଉ ଅଛି, ସେ ଆଶ୍ରୟସ୍ଥଳରେ ରହିବାକୁ ବି ବର୍ତ୍ତମାନ ସାଉଦି ସରକାର ପକ୍ଷରୁ ବର୍ତ୍ତମାନ ହେଉଛି ନିର୍ଦ୍ଦେଶନାମା ଜାରି କରାଯାଇଛି, ଆଡଭାଇଜରୀ ଜାରି କରାଯାଇଛି ତାଙ୍କ ଲୋକଙ୍କ ପାଇଁ। ଦ୍ୱିତୀୟରେ ଯଦି କୁଏତ କଥା ଆଲୋଚନା କରିବା, କୁଏତ ଉପରେ ବି ଆମେ ଦେଖୁଛୁ ଗତକାଲି ଠାରୁ କେମିତି ଆକ୍ରମଣକୁ ଜୋରଦାର କରାଯାଇଛି। ଇରାନ ଗତକାଲି କୁଏତ ଉପରେ ବି, ଆଉ କୁଏତର ଯୋଉ ଦୂତାବାସ ଅଛି ତାକୁ ଟାର୍ଗେଟ କରିଥିଲା, ତା ପାଖରେ ନିଆଁ ଆଉ ଧୂଆଁ ବାହାରୁଥିବାର ଚିତ୍ର ବି ସାମ୍ନାକୁ ଆସିଥିଲା। ତେଣୁ କୁଏତର ଦୂତାବାସ, କୁଏତରେ ଆମେରିକାର ଦୂତାବାସ ଉପରେ ଟାର୍ଗେଟ ହେଇଛି। ତାପରେ ଗତକାଲି କୁଏତରେ ଯେତେବେଳେ ଆକ୍ରମଣ ହଉଥିଲା ତାକୁ କାଉଣ୍ଟର କରିବା ପାଇଁ ଆମେରିକାର ଫାଇଟର ଜେଟ୍ ଉଡ଼ାଣ ଭରିଥିଲେ, କିନ୍ତୁ ସେଥିରେ ବି ଫ୍ରେଣ୍ଡଲି ଫାଇଟ୍ କୁହାଯାଉଛି, ଫ୍ରେଣ୍ଡଲି ଫାଇଟର ତିନିଟା ଆମେରିକାର ଫାଇଟର ଜେଟ୍ ବି ଗଳି ଖସି ପଡିଥିଲା, ଯୋଉଟା କି F-15 କ୍ୟାଟେଗୋରୀର। ତେଣୁ ବର୍ତ୍ତମାନ ଏଠୁ ଅନୁମାନ କରି ହଉଛି ଯେ ବର୍ତ୍ତମାନ ଇରାନ କେମିତି ଆକ୍ରମଣାତ୍ମକ ହେଇଛି ଆଉ କେମିତି ଭୟଙ୍କର ଭାବରେ ଆକ୍ରମଣ କରୁଛି। ଅନେକ ଏକଥା ବି ମତ ରଖୁଛନ୍ତି ଯେ ଯେହେତୁ ଇରାନ ଏକା ସାଙ୍ଗରେ ଡ୍ରୋନ୍ ମିସାଇଲ ମାଡ଼ କରୁଛି, ତ ତାଙ୍କର ଯୋଉ ପ୍ୟାଟ୍ରିଅଟ ଅଛି, କାରଣ ସାଉଦି କୁହନ୍ତୁ, କୁଏତ କୁହନ୍ତୁ, ଏଗୁଡ଼ିକରେ ବର୍ତ୍ତମାନ ଆମେରିକାର ଡିଫେନ୍ସ ସିଷ୍ଟମ ପ୍ୟାଟ୍ରିଅଟ ରହିଛି, ତ ଏତେଟା କ୍ଷତି ତାଙ୍କୁ ପହଞ୍ଚେଇ ପାରୁନାହିଁ। ଯେହେତୁ ଏକା ସାଙ୍ଗରେ ଟାର୍ଗେଟ ହଉଛି, କିଛିଟା ଟାର୍ଗେଟ ଭିତରକୁ ଏଣ୍ଟର କରୁଛି ଯାହା କ୍ଷତିଗ୍ରସ୍ତ କରୁଛି। ତେଣୁ ଇଏ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ସେ ସ୍ଥିତି ଭିତରେ ସାଉଦିରେ ଗୋଟେ ଡରର ମାହୋଲ, କୁଏତରେ ଡରର ମାହୋଲ, ଯେତିକି ସବୁ ଗଲ୍ଫ ଦେଶ ଗୁଡିକ ଅଛି ସେ ସବୁ ଦେଶରେ ବର୍ତ୍ତମାନ ଏଇଭଳିଆ ସ୍ଥିତି, କେହି ଘରକୁ ବାହାରିବା କିମ୍ବା ବିମାନ ଉଡିବା ଏସବୁ ବର୍ତ୍ତମାନ ବନ୍ଦ ରହିଛି। ଆଉ ତା ଭିତରେ ଆମେ ଦେଖୁଛୁ ଯେ ଇରାନ ଥମିବାର ବି ନାଁ ନଉନି। ଗତକାଲି ବି ଦେଖିଲୁ ଆକ୍ରମଣକୁ ବଢାଇଥିଲା, ଆଉ ଆଜି ବି ସେଇ ଆଶଙ୍କା ହିଁ କରାଯାଉଛି ଯେ ଆଜି ବି ଇରାନ ସେ ଆକ୍ରମଣକୁ ଆହୁରି ବଢାଇବ ଏବଂ ଇଏ ବର୍ତ୍ତମାନ ଅଟକିବାର ନାଁ ହିଁ ନଉନି ଇରାନ। ତେଣୁ ଗୋଟେ ଭୟ ବର୍ତ୍ତମାନ ଗଲ୍ଫ ଦେଶ ଗୁଡ଼ିକରେ ବର୍ତ୍ତମାନ ଲାଗିଛି। ତାରି ଭିତରେ ଏବେ ଖବର ବି ଆସିବା ଆରମ୍ଭ ହେଲାଣି।
ତ ଯୋଉ ଆଲୋଚନା କଥା କୁହାଯାଉଥିଲା, ସେଇ ଆଲୋଚନାର ସମ୍ଭାବନା ଏବେ କିଛି ବି ଦେଖାଯାଉ ନାହିଁ ପ୍ରଜ୍ଞା, କୁହାଯାଇ ପାରିବ? କାରଣ
ଦେଖନ୍ତୁ, ଗତକାଲି ଠାରୁ ହିଁ ସେ ଆଲୋଚନା ଡୋନାଲ୍ଡ ଟ୍ରମ୍ପ ନିଜ ଆଡୁ ଆସିକି କହିଦେଇକି ପଳେଇଲେ ଯେହେତୁ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଛନ୍ତି ବୋଲି କହିଥିଲେ। ପରବର୍ତ୍ତୀ ସମୟରେ କ୍ଲାରିଫିକେସନ ଆସିଲା, ଇରାନ ସିଧାସଳଖ ମନା କଲା ଯେ ଏବେ ଆଉ କୌଣସି ଆଲୋଚନା ହବନି। ଯେତେବେଳେ ଅଲି ଖାମନେଇ ମରିସାରିଛନ୍ତି, ଆଉ ଆଲୋଚନାକୁ ଇରାନ ଯିବ ହିଁ ନାହିଁ ବୋଲି ସିଧାସଳଖ ଅଲି ଲାରିଜାନି ଗତକାଲି କହିସାରିଛନ୍ତି। ତେଣୁ ଆଲୋଚନା ଆଉ ଇରାନ ଯାଉନାହିଁ, ସେ କଥା ଗତକାଲି ସୁଦ୍ଧା ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ସେଇ ଜିନିଷରେ ହିଁ ଇରାନ ଏବେ ଚାଲିଛି, ଆଉ ଆଲୋଚନା ନୁହେଁ। କିନ୍ତୁ ତା ଭିତରେ ଆମେ ଦେଖୁଛୁ ଆହୁରି ବି ଇମ୍ପୋର୍ଟାଣ୍ଟ ଖବର ସବୁ ଆସିକି ପହଞ୍ଚୁଛି ଯେ ଆମେରିକା ଏବେ ସିଧାସଳଖ ହଉଛି ନିର୍ଦ୍ଦେଶନାମା ଜାରି କରିଛି ଯେ ଯୋଉଠି ତାଙ୍କର ଲୋକମାନେ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକରେ ଫସିକି ଅଛନ୍ତି, ଯେମିତି ବି ସମ୍ଭବ ଦରକାର ପଡିଲେ କମର୍ସିଆଲ ଫ୍ଲାଇଟରେ ବି ହଉନା କାହିଁକି, ସେମାନେ ସେଥିରେ ଆସି ପଳେଇ ଆସନ୍ତୁ, ସେ ଜାଗା ଛାଡି ଦିଅନ୍ତୁ। ବର୍ତ୍ତମାନ ଇଏ ସିଧାସଳଖ ଆମେରିକାର ନିର୍ଦ୍ଦେଶନାମା ତାଙ୍କ ଲୋକଙ୍କ ପାଇଁ। 2 ଲକ୍ଷରୁ ଅଧିକ ଲୋକ କିମ୍ବା ତାଠୁ ବେଶୀ ଲୋକ ବର୍ତ୍ତମାନ ହଉଛି ମଧ୍ୟପ୍ରାଚ୍ୟରେ ଅଛନ୍ତି ଆମେରିକା। ତାପରେ ଯଦି ଦେଖିବା ହଉଛି ବ୍ରିଟେନ କଥା, ବ୍ରିଟେନ ଗତକାଲି ବିଚାର କରୁଛି ଯେ ନିଜେ ତାଙ୍କର ହଉଛି ମାନେ ପ୍ଲେନ ଆଉ ବିମାନ ପଠେଇକି ତାଙ୍କ ଲୋକଙ୍କୁ ବାହାର କରିକି ଆଣିବ।
ସବୁ ଦେଶ ଚାହୁଁଛନ୍ତି କି ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଯେହେତୁ ଏ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ଅଶାନ୍ତି ଲାଗି ରହିଛି, ତେଣୁ ସେମାନଙ୍କର ନାଗରିକ କେମିତି ସୁରକ୍ଷିତ ରୁହନ୍ତୁ, ତେଣୁ ଯେକୌଣସି ଉପାୟରେ ହଉନା କାହିଁକି ସୁରକ୍ଷିତ ଜାଗାକୁ ଯାଆନ୍ତୁ, ନଚେତ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ବୋଲି ବର୍ତ୍ତମାନ ସମୟରେ ସବୁ ଦେଶ ତରଫରୁ ଚେଷ୍ଟା ଚାଲିଛି। ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ଇରାନ ଯୁଦ୍ଧକୁ ନେଇ ସାରା ଦେଶକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସରୁ ଦେଶକୁ ସମ୍ବୋଧିତ କରି ଇରାନ ବିରୋଧରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ମୁଁ ଇରାନକୁ ବୁଝାଇଥିଲି, ହେଲେ ଇରାନ ଆମ କଥା ଶୁଣି ନଥିଲା। ଇରାନ ହେଉଛି ଆତଙ୍କବାଦୀର ସ୍ପନ୍ସର। ଏହା କେବଳ ଆରମ୍ଭ ଥିଲା। ଆମେରିକା ଏବେ ଏକ ବଡ଼ ଲହର ପାଇଁ ପ୍ରସ୍ତୁତ ହେଉଛି। ଏହା ସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଇରାନକୁ ସୈନ୍ୟ ପଠାଇବା ବିକଳ୍ପକୁ ଖୋଲା ରଖିଛି। ଆବଶ୍ୟକ ପଡ଼ିଲେ ସ୍ଥଳପଥରେ ଆକ୍ରମଣ କରାଯିବ। ଇରାନ ଷ୍ଟ୍ରାଇକ୍ ପରେ ପ୍ରଥମ ଥର ପାଇଁ ସାର୍ବଜନୀନ ସମ୍ବୋଧନ ଦେଇ ସେ କହିଛନ୍ତି ଯେ ଯେଉଁ କାମ ପାଇଁ ସପ୍ତାହ ସମୟ ଲାଗିବ ବୋଲି ଭାବୁଥିଲେ, ତାହା ମାତ୍ର 1 ଘଣ୍ଟା ମଧ୍ୟରେ ଶେଷ ହୋଇଗଲା। ସେମାନେ ଏହାକୁ 1ରୁ 4 ସପ୍ତାହ ଲାଗିବ ବୋଲି ଭାବୁଥିଲେ, କିନ୍ତୁ ତାହା ହେଲା ନାହିଁ ଏବଂ ଏହା ପୂର୍ବରୁ ହିଁ ଶେଷ ହୋଇଗଲା। ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ବାଲିଷ୍ଟିକ୍ ମିସାଇଲ ବିପଦକୁ ଦୂର କରିବା ପାଇଁ ଏହା ଆମେରିକା ପାଖରେ ଶେଷ ଓ ସର୍ବୋତ୍ତମ ସୁଯୋଗ ଥିଲା। ଇରାନକୁ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହେବାରୁ ରୋକିବା ଏବଂ ଏହାର ସାମରିକ ଶକ୍ତିକୁ ଦୁର୍ବଳ କରିବା ପାଇଁ ଏହି ଆକ୍ରମଣ କରାଯାଇଛି। ଏହି ସାମରିକ ଅଭିଯାନ ଆହୁରି 4ରୁ 5 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ଆବଶ୍ୟକ ପଡ଼ିଲେ ଆମେରିକା ଏହାକୁ ଦୀର୍ଘ ସମୟ ଧରି ଜାରି ରଖିବାକୁ ପ୍ରସ୍ତୁତ ଅଛି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଛି, ଯଦିଓ ଏପର୍ଯ୍ୟନ୍ତ ଇରାନ ପକ୍ଷରୁ ଏହାକୁ କୌଣସି ଆନୁଷ୍ଠାନିକ ନିଶ୍ଚିତକରଣ କରାଯାଇ ନାହିଁ। ଏହି ସଂଘର୍ଷରେ ପ୍ରାଣ ହରାଇଥିବା 4 ଜଣ ଆମେରିକୀୟ ସୈନିକଙ୍କ ପାଇଁ ଟ୍ରମ୍ପ ଗଭୀର ଶୋକ ପ୍ରକାଶ କରିବା ସହିତ ଇରାନର କଠୋର ଶାସନ ବିରୋଧରେ ଅଭିଯାନ ଜାରି ରଖିବାକୁ ଶପଥ ନେଇଛନ୍ତି।
Four heroic American. Today we grieve for the four heroic American service members who have been killed in action and send our love and support to their families. In their memory, we continue this mission with ferocious, unyielding resolve to crush the threat this terrorist regime poses to the American people, and a threat indeed it is. We have the strongest and most powerful by far military in the world, and we will easily prevail. We're already substantially ahead of our time projections, but whatever the time is, it's okay. Whatever it takes, we will always, and we have right from the beginning, we projected 4 to 5 weeks, but we have capability to go far longer than that. We'll do it. Whatever somebody said today, they said, oh, well, the president wants to do it really quickly. After that, he'll get bored. I don't get bored.
There's nothing boring about this. Do you agree with that, Pete? I don't think there's anything, Mr. General. I think there's nothing boring about it.
ଟ୍ରମ୍ପଙ୍କୁ ସଫା ସଫା ଶୁଣାଇ ଦେଇଛି ଇରାନ। ଆମେରିକା ସହିତ ଆଲୋଚନା ପାଇଁ ଇରାନ ମନା କରିଛି। ଟ୍ରମ୍ପଙ୍କ ଦାବି ପରେ ଇରାନର ପ୍ରତିକ୍ରିୟା ଆସିଛି। ଆମେରିକା ସହିତ କରିବୁନି କୌଣସି ପ୍ରକାର ବୁଝାମଣା। ଇରାନର ଜାତୀୟ ସୁରକ୍ଷା କାଉନସିଲର ଏ ସୂଚନା ଦେଇଛନ୍ତି। ଖାମନେଇଙ୍କ ହତ୍ୟା ପରେ ମୁଣ୍ଡ ନୁଆଇବୁନି ବୋଲି ଇରାନ କହିଛି। ୟୁଏସ୍ ସହିତ ଆଲୋଚନା ପାଇଁ।